ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ବର୍ତ୍ତମାନ ଓଡ଼ିଶାରେ ଆଲୋଚନାର ବିଷୟ ପାଲଟିଛି। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ନାମ ଖବରକୁ ଆସିଥିଲା। ତାଙ୍କ ଉପରେ ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ କରିବାର ଅଭିଯୋଗ ଲାଗିଥିଲା ଏବଂ ଗତକାଲି ରାତିରେ ସେ ନିଜେ ଯାଇ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ। ଏହାପରେ ପୋଲିସ ତାଙ୍କୁ ଗିରଫ କରି ଡାକ୍ତରୀ ପରୀକ୍ଷା ପରେ କୋର୍ଟରେ ହାଜର କରିଥିଲା। ଅନ୍ୟପକ୍ଷରେ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ତାଙ୍କ ଗିରଫଦାରୀକୁ ଉପଯୁକ୍ତ ମନେ କରୁନାହାନ୍ତି। ସେମାନଙ୍କ ଅନୁଯାୟୀ, ଯଦି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉଛି, ତେବେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ କରାଯିବା ଉଚିତ। ସେମାନେ ଦାବି କରିଛନ୍ତି ଯେ ଏହି ଘଟଣା ଏକ ସମ୍ପୂର୍ଣ୍ଣ ରାଜନୈତିକ ଷଡ଼ଯନ୍ତ୍ର। ଏହି ମାମଲାରେ ଜଗନ୍ନାଥ ପ୍ରଧାନ କହିଛନ୍ତି, ସେ ସର୍ବଦା ଆକ୍ରମଣକୁ ନିନ୍ଦା କରିଛନ୍ତି ଏବଂ ଏହି ଘଟଣାରେ ତାଙ୍କର କୌଣସି ହାତ ନାହିଁ। ତଥାପି ଏହା ଦାବି କରାଯାଉଛି ଯେ ଓଡ଼ିଶା ପ୍ରଶାସନ ସେବା ସଂଘ ତାଙ୍କ ଗିରଫଦାରୀ ପାଇଁ ଚାପ ପକାଉଛି। ଏହି ଆନ୍ଦୋଳନ ଅଧୀନରେ ରଥଯାତ୍ରା ଏବଂ ବନ୍ୟା ପରିସ୍ଥିତିରେ ମୁଖ୍ୟ ପ୍ରଶାସନିକ ବ୍ୟବସ୍ଥା ବହୁଳ ଭାବରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଶ୍ରୀ ପ୍ରଧାନ ନିଜେ ଟ୍ୱିଟ୍ କରି ଏହି ଘଟଣାକୁ ଦୁଃଖଦ ଏବଂ ନିନ୍ଦନୀୟ ବୋଲି କହିଛନ୍ତି ଏବଂ ସେ ଆଇନକୁ ଯଥାସମ୍ଭବ ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ତାଙ୍କର ବକ୍ତବ୍ୟ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ତାଙ୍କୁ ଏକ ରାଜନୈତିକ ଷଡ଼ଯନ୍ତ୍ରର ଅଂଶ କରି ମିଥ୍ୟା ଭାବରେ ଫସାଇ ଦିଆଯାଇଛି। ଏହି ଘଟଣା ରାଜ୍ୟରେ ରାଜନୈତିକ ଏବଂ ପ୍ରଶାସନିକ ଅଖଣ୍ଡତା ଉପରେ ଗଭୀର ପ୍ରଶ୍ନ ଉଠାଉଛି। Bureau report, mobile news 24x7।